ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। ଚାବି ହଜିନି ବରଂ ଚୋରି ହୋଇଛି ବୋଲି ଅଭିଯୋଗ କରିଛି ସଚେତନ ନାଗରିକ ମଞ୍ଚ ଏବଂ ଶ୍ରୀ ଜଗନ୍ନାଥ ସେନା। ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ଏପଟେ ଏନେଇ ଏତଲା ଦାୟର କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପୁରୀ ଯୁବ କଂଗ୍ରେସ ଦାବି କରିଛି। ରତ୍ନଭଣ୍ଡାର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶଙ୍କରାଚାର୍ଯ୍ୟ।
କୁଆଡ଼େ ଗଲା ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରର ଚାବି? କେମିତି ଓ କେବେଠୁ ହଜିଛି ଏ ଚାବି? ପରିଚାଳନା କମିଟି ବିବରଣୀରୁ ଚାବି ହଜିବା ସ୍ପଷ୍ଟ ହେବା ପରେ ଭକ୍ତଙ୍କ ମନରେ ଏଭଳି ପ୍ରଶ୍ନ। ସେପଟେ ଏଭଳି ଦାୟିତ୍ୱହୀନତାକୁ ନେଇ ତେଜୁଛି ଅସନ୍ତୋଷ। ଚାବି ହଜିନି ବରଂ ଚୋରି ହୋଇଥିବା ଅଭିଯୋଗ କରି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଏହାସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଓ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସେନା। ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ସିଂହଦ୍ୱାର ଥାନାରେ ଏନେଇ ଏକ ଏତଲା ଦାୟର ହୋଇଛି। ସେପଟେ ଘଟଣା ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିବା ସହ ଜିଲ୍ଲାପାଳ ହୁଅନ୍ତୁ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଏ ଚାବି ରତ୍ନ ଭଣ୍ଡାରଠୁ ଅଧିକ ମହତ୍ଵପୂର୍ଣ୍ଣ, କାରଣ ଏଇଟା ରତ୍ନ ଭଣ୍ଡାର ସୁରକ୍ଷା କବଚ। ଯେଉଁ ସୁରକ୍ଷା କବଚର ସୁରକ୍ଷା ନାହିଁ, ଜିଲ୍ଲାପାଳ ଟ୍ରେଜେରୀରୁ ଚାବି କାଢ଼ିଲେ, କାଢ଼ିକି ଆଣିଲେ, କିନ୍ତୁ ଏଠି ଦେଖେଇଲେ ଅଲଗା ଚାବି। ଏଇଟା ଅନୁସନ୍ଧାନ ହେବା ଦରକାର, ତଦନ୍ତ ହେବା ଦରକାର।
ଶ୍ରୀମନ୍ଦିର ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ତନଖି କରିବା କଥା। ତା ଅର୍ଥ ଏହା ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ଆଇନକୁ ଏମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ବିଲକୁଲ ଉଠେଇ ନାହାନ୍ତି, ଯାହାଫଳରେ କି ଆଜି 1978ରୁ 2018ରେ ଆଜି ଚାବି ଖୋଜାଯାଉଛି।
ଯଦି ତା ଭିତର ସିନ୍ଧୁକ ଖୋଲା, ତା ଭିତରକୁ ଯଦି କେହି ଯାଇପାରିଲେନି, କେବଳ ବାହାର ଚାବି ଖୋଲିଲେ, ଭିତରକୁ ଯାଇପାରିଲେନି, ଯେଉଁଗୁଡ଼ିକ ସିନ୍ଧୁକ ଖୋଲା ରହିଲା, ଗହଣା ମେଲା ରହିଲା, ତାହେଲେ ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଲୁଣ୍ଠନ କରାଯାଇଛି। ୟାକୁ ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ କରାଯାଉ ଯେ ଜଗନ୍ନାଥଙ୍କର ଏତେ ଗୁଡ଼ିଏ ରତ୍ନ ଅଳଙ୍କାର ଗଲା କୁଆଡ଼େ।
ଯୁବ କଂଗ୍ରେସର ଏତଲା ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଆଇଆଇସି। ସେପଟେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। 1978 ଟ୍ରେଜେରୀ ରେକର୍ଡ ଅନୁସାରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବି ନାରାୟଣ ମିଶ୍ର ଚାବିଟିକୁ ଆଣିଥିଲେ। ହେଲେ ତା ପରଠାରୁ ଚାବି ଆଉ ଟ୍ରେଜେରୀରେ ଜମା ହୋଇନାହିଁ। ଏହାଛଡ଼ା ପ୍ରତି 3 ବର୍ଷରେ ଇନଭେଣ୍ଟରି ବା ଆକଳନ ବ୍ୟବସ୍ଥା ଥିଲେ ସୁଦ୍ଧା କାହିଁକି କରାଯାଇନି ଏବଂ ଚାବି ହଜିବା ନେଇ କାହିଁକି ଏତଲା ଦିଆଯାଇନି ବୋଲି ପ୍ରଶ୍ନ ଉଠିଛି। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ନୂଆ ଚାବି ତିଆରି କରିବା ବଡ଼ କଥା ନୁହେଁ, ତେବେ ରତ୍ନଭଣ୍ଡାରର ସୁରକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି।
78 ମସିହାରେ ରବି ମିଶ୍ର ତତ୍କାଳୀନ ମନ୍ଦିର ପ୍ରଶାସକ ନିଜ ଜିମାରେ ନେଇଥିଲେ, ଜିମାନାମାରେ ସେ ଲେଖିକି ନେଇଥିଲେ। ତେଣୁ ସେ ନିଜ ଜିମାରେ ନେଇଥିଲେ, କାର୍ଯ୍ୟ ସରିବା ପରେ ଆଣିକି ଫେରାଇବା କଥା, ଫେରେଇଛନ୍ତି ନା ନାହିଁ ତାହାକୁ ଆମେ ନିର୍ଦ୍ଦିଷ୍ଟ ଭାବେ ଏଯାଏଁ ଲୋକମତକୁ ଆସିନାହିଁ ଯେ ସେ ପ୍ରକୃତରେ ଫେରେଇଛନ୍ତି ନା ନାହିଁ। ସେ କାହିଁକି ଏ ସମ୍ବନ୍ଧରେ ମତାମତ ହେଉନାହାନ୍ତି ଯେ ଚାବି କ'ଣ କଲେ?
आज अगर कोई चाबी खो जाती है, कहीं सचमुच में खो जाती है, एक तो लापरवाही क्यों बरती गई, दूसरी बात है चाबी जहाँ रखनी चाहिए वहाँ रखी गई या नहीं। अगर सचमुच में खो गई है और वहाँ चाबी की आवश्यकता है तो आधुनिक युग में, यांत्रिक युग में नई चाबी बनाना कोई असंभव नहीं है, लेकिन रत्न भंडार सुरक्षित रहना चाहिए।
ଚାବି ହଜିବା ନେଇ ଅନେକ ପ୍ରଶ୍ନ, ତେଣୁ ହାଇକୋର୍ଟ ହସ୍ତକ୍ଷେପ କଲେ ହିଁ ସତ ପଦାକୁ ଆସିବ ବୋଲି କହିଛନ୍ତି ସେବାୟତ ଓ ସାଧାରଣ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ୍ ଠକେଇ ମାମଲାରେ ଗିରଫ ଦୁଇ ଆଫ୍ରିକୀୟ ନାଗରିକଙ୍କୁ ଦିଲ୍ଲୀରୁ ଧରିବା ପରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଛନ୍ତି crime branch cyber crime team. ଦୁଇ ଅଭିଯୁକ୍ତ ଜୋଜୋ ଆଲେକ୍ସ ଏବଂ ଏରିକ୍ କ୍ୟୋମ ଓରଫ ସନିକୁ ଗତକାଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଥିବା ବେଳେ ଆଜିଠାରୁ ସେମାନଙ୍କୁ ଜେରା କରାଯିବ। ଠକେଇ ମାମଲାରେ ଏହି ଦୁଇ ଜଣଙ୍କୁ ଦିଲ୍ଲୀରୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡର ଅନୁମତି ମିଳିବା ପରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଜୋଜୋର ଘର ଆଇଭରି କୋଷ୍ଟରେ ହୋଇଥିବା ବେଳେ ଏରିକ୍ କ୍ୟୁମ୍ର ଘର ନାଇଜେରିଆର ଡେଲ୍ଟା ରାଜ୍ୟରେ। ନିଜକୁ ୟୁଏସ୍ଏର ଡାକ୍ତର ଭୂପିନ୍ଦର ସିଂ କହି ଇଣ୍ଟରନେଟ୍ରେ ନକଲି ଫଟୋ ଅପଲୋଡ୍ କରି ଜଣେ ଓଡ଼ିଆ ମହିଳାଙ୍କଠାରୁ ଏମାନେ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଜୋଜୋ ପ୍ରଥମେ ସୋସିଆଲ ମିଡିଆରେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ପରେ ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ରେ ଚାଟିଂ କରି ମହିଳାଙ୍କ ପାଖକୁ ଲୋଭନୀୟ ଉପହାର ଏବଂ ଟଙ୍କା ପଠାଇବାକୁ କହି ତାଙ୍କଠାରୁ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ ମହିଳାଙ୍କ ଅଭିଯୋଗ ଭିତ୍ତିରେ ଉଭୟଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରିଥିଲା। ଉଭୟଙ୍କଠାରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଲ୍ୟାପଟପ୍ ଜବତ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।